ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କଳାବଜାରୀ ଆଶଙ୍କାରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ କିଛି ଅସାଧୁ ବ୍ୟବସାୟୀ ଖାଉଟିଙ୍କୁ ଶୋଷଣ କରିବା ଭଳି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହ ପନିପରିବା ଦର ବୃଦ୍ଧି କରି ବିକ୍ରି କରୁଥିଲେ। ଗତକାଲି ସ୍ୱାଧିକାର ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆଜି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅସ୍ତରଙ୍ଗ ହାଟ ଓ କାକଟପୁର ଅଞ୍ଚଳରେ ତହସିଲଦାର ଓ ଯୋଗାଣ ବିଭାଗ ଅଧିକାରୀ ଅଚାନକ ଚଢ଼ାଉ କରିଛନ୍ତି। ବିଭିନ୍ନ ଖାଦ୍ୟ ସାମଗ୍ରୀ ଷ୍ଟକ୍ ସେଣ୍ଟରରେ ଚଢ଼ାଉ ଆରମ୍ଭ ହୋଇଛି। ଯେଉଁଠି କିଛି ବି ଅଭିଯୋଗ ଆସୁଛି, ସଙ୍ଗେ ସଙ୍ଗେ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ତଦାରଖ କରାଯାଉଛି। ତେଣୁ ଏହି ଦୁର୍ବିପାକ ସମୟରେ ଏଥିରୁ ନିବୃତ୍ତ ରହିବା ପାଇଁ ନିବେଦନ କରିଛନ୍ତି ଅସ୍ତରଙ୍ଗ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତି। ବର୍ତ୍ତମାନ ସବୁ ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି, ଖାଉଟିମାନେ ଚିନ୍ତା ନ କରିବା ପାଇଁ କହିଛନ୍ତି ତହସିଲଦାର। ଯଦି କଳାବଜାରୀ ନଜର ଆସେ, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅସ୍ତରଙ୍ଗ ତହସିଲଦାର।
ହଁ, ମାର୍କେଟର ଦର ଟିକେ ଅଧିକ ଅଛି ବୋଲି ଆମେ କମ୍ପ୍ଲେନ୍ ପାଇଲୁ। ଏବେ ଆମେ ହଠାତ୍ ସବୁ ଚଢ଼ଉ ଆରମ୍ଭ କରିଛୁ ଏବଂ ତାର ରେଟ୍ ଚାର୍ଟ ଗୁଡ଼ା ସମସ୍ତଙ୍କୁ ଲଗାଇବା ପାଇଁ ବି କହିଛୁ ଏବଂ ଲୋକମାନଙ୍କୁ ମଧ୍ୟ ଆୱେର୍ କରାଉଛୁ କି ସେମାନେ ଏମିତି ବ୍ୟସ୍ତ ହେଇକି ଅଧିକ ଜିନିଷ କିଣିବାର କିଛି ଆବଶ୍ୟକତା ନାହିଁ। ଯେତିକି ସେମାନଙ୍କର ଦରକାରୀ ସରଞ୍ଜାମ ଅଛି, ସେତିକି ସେମାନେ କ୍ରୟ କରନ୍ତୁ। ଏହାଦ୍ୱାରା ଆଉ ମାର୍କେଟରେ ଏତେ ପରିମାଣର ଡିମାଣ୍ଡ ବି ବଢ଼ିବନି। ଡିମାଣ୍ଡ ନ ବଢ଼ିଲେ ଏମାନେ ପ୍ରାଇସ୍ ବି କମ୍ ରଖିବେ। ତ ସେଥିପାଇଁ ଆମେ ଆୱେର୍ ବି କରାଉଛୁ ଏବଂ ଏମାନଙ୍କ ଉପରେ ଚଢ଼ଉ ମଧ୍ୟ କରୁଛୁ। ଯଥାଶୀଘ୍ର ତାକୁ ସବୁ ବନ୍ଦ କରାହେବ।
କେତେ ଦୋକାନୀ ଉପରେ ଚଢ଼ଉ ହେଇଛି ପାଖାପାଖି?
ଆଉ ବର୍ତ୍ତମାନ ତ ଏବେ ଏଇ ହାଟରେ ଆମେ ଯେତିକି ଅଛୁ, 10-15 ଜଣ, ଆମେ ଚଢ଼ଉ କରିସାରିଲୁଣି। ବାକି ହଁ, ଲାଗିଯିବ, ଏଥିରେ କିଛି ଅସୁବିଧା ନାହିଁ।
ମାର୍କେଟରେ ଆମେ ଆସିଥିଲୁ, ଆଳୁ ନେବା ପାଇଁ ଆସିଥିଲୁ, ପିଆଜ ନେବା ପାଇଁ ଆସିଥିଲୁ, ଅଦା ନେବା ପାଇଁ ଆସିଥିଲୁ। ବର୍ତ୍ତମାନ ମାର୍କେଟରେ ଆରପାଳି ଥିଲା ବର୍ତ୍ତମାନ 30 ଟଙ୍କା ଆଳୁ କିଲୋକୁ, ପିଆଜ 40 ଟଙ୍କା ଥିଲା। ପିଆଜ 40 ଟଙ୍କା ବାଦ ବାଦ କରିଛନ୍ତି 60, 65, 70 ପର୍ଯ୍ୟନ୍ତ ପୁରୁଣା ପିଆଜ କହୁଛନ୍ତି। ତେଣୁ ଆମେ ଏଥିରେ କିଣିବୁ ନା ଜବରଦସ୍ତି ବ୍ୟାଗରେ ପୁରେଇକିରି ସବୁ ନେଇକିରି ଯିବୁ?
ପ୍ରଶାସନ ଚଢ଼ଉ କରୁଛି, ଠିକ୍ ହେଇଛି ନା ନାହିଁ?
ନା, ପ୍ରଶାସନ ଯେତିକି କରୁଛନ୍ତି, ଚଢ଼ଉ କରୁଛନ୍ତି। ତହସିଲଦାର ବାବୁ ଆମର ଅଛନ୍ତି, ସେ ବି ଚଢ଼ଉ କରୁଛନ୍ତି, ଆମେ ଆଖି ଆଗରେ ଦେଖୁଛୁ। ତାପରେ ତହସିଲଦାର ବାବୁ କରନ୍ତୁ ଯେ ଯାହା ଫଳରେ ଆଗ ରେଟ୍ ଯାହା ବିକ୍ରି ହେଉଥିଲା ସେଇଆ ବିକ୍ରି କରାଯାଉ, ନଚେତ୍ ବନ୍ଦ କରନ୍ତୁ।
ଆମେ ଏନ୍ସୋର କରୁଛୁ ଯେ ଲୋକମାନଙ୍କର କେତେ ହଇରାଣ ହେଉଛନ୍ତି। ଯେଉଁ ଚଢ଼ା ଦରରେ ଆମର ବ୍ୟବସାୟୀମାନେ ବିକ୍ରି କରୁଛନ୍ତି, ଆମେ ତାଙ୍କୁ କହୁଛୁ ଯେ ସେମାନେ ଠିକ୍ ଦରକୁ ଆସନ୍ତୁ। ସେମାନେ ଅଧିକ ଚଢ଼ାଉ ଦରରେ ବାତ୍ୟା ଡରରେ ଲୋକଙ୍କୁ ହେଉଛି ବିକ୍ରି କରିପାରିବେ ନାହିଁ। ସେମାନେ ହୋର୍ଡ଼ିଂ ଲଗାଇବେ, ଯାହାଫଳରେ ଯେ ଆମର ହିତାଧିକାରୀମାନେ ମାନେ ଜାଣିପାରିବେ ଯେ କେତେ ଆକ୍ଚୁଆଲିରେ ପ୍ରାଇସ୍ ରହୁଛି ଆଉ ସେମାନେ କେତେ ରେଟ୍ରେ କିଣିପାରିବେ, ତାଙ୍କୁ କେହି ଠକି ପାରିବେନି ଯେମିତି।
ବ୍ୟବସାୟୀମାନେ ଯେଉଁ ଚଢ଼ା ଦରରେ ବିକୁଛନ୍ତି, ତାଙ୍କ ପ୍ରତି ଆକ୍ସନ କ'ଣ କରାଯାଉଛି? ଗ୍ରାହକମାନେ କେତେ ଟଙ୍କାରେ କିଣିବେ, କେମିତି କ'ଣ କିଣିବେ?
ଯେତିକି ରେଟ୍ରେ କିଣିଥିବେ, ତାର ଧାର୍ଯ୍ୟ ମୂଲ୍ୟ ଗୋଟେ ନିର୍ଦ୍ଧାରିତ ହେଇଛି। ସେ ଧାର୍ଯ୍ୟ ମୂଲ୍ୟରୁ ଅଧିକ ଟଙ୍କାଟାରେ ବି ଅଧିକରେ ବି ସେମାନେ କିଣିପାରିବେ ନାହିଁ।
ଯିଏ ବିକିବେ?
ଯିଏ ବିକ୍ରି କରିବେ ସେମାନେ ହିଁ, ଯେଉଁଥିରେ ଆମେ ହୋଲସେଲ୍, ଯେଉଁ ରିଟେଲରଙ୍କ ପାଖରୁ ସେ କିଣୁଛନ୍ତି, ହୋଲସେଲରଙ୍କ ପାଖରୁ, ସେମାନେ ହେଉଛି ତାଙ୍କଠୁ ଗୋଟେ ନିର୍ଦ୍ଧାରିତ ମୂଲ୍ୟ ରହିଛି, ସେମାନେ ଲୋକଙ୍କୁ ବିକ୍ରି କରିପାରିବେ। ସେଇ ଧାର୍ଯ୍ୟ ମୂଲ୍ୟରୁ ସେମାନେ ଅଧିକ ରେଟ୍ରେ ବିକ୍ରି କରିପାରିବେ ନାହିଁ। ସେମାନେ ସେଥିପାଇଁ ଗୋଟେ ହୋର୍ଡ଼ିଂ ଲଗେଇବେ ତାଙ୍କ ଦୋକାନ ଆଗରେ, ଯାହାଫଳରେ କି ଆମ ଲୋକମାନେ ଜାଣିପାରିବେ କ'ଣ ଅସୁବିଧା ରହୁଛି, କେତେ ରେଟ୍ ରହୁଛି, ସେସବୁ ଜାଣିପାରିବେ ଆଉ ଲୋକମାନେ ସେଇ ଅନୁସାରେ ଏନ୍ସୋର କରିକି ଆମର ସବୁ ଜିନିଷ ନେଇପାରିବେ।